94 ମିନିଟର ଛାତିଥରା ବିମାନ ଯାତ୍ରା। ବିମାନ ଚକ ତଳେ ବସି ଆସିଲେ କାବୁଲରୁ ଦିଲ୍ଲୀ। ପ୍ଲେନର ଚକା ଧରି ହଲି ହଲି ଆସିଲେ 13 ବର୍ଷର ବାଳକ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ବି ଠିକ ଏମିତି ଚକିତ ହେଇଥିଲି ଯେତେବେଳେ ଏଇ କଥା ଶୁଣିଥିଲି। 13 ବର୍ଷ ବୟସର ବାଳକର ଦୁଃସାହସିକ ବିମାନ ଯାତ୍ରା। ଆଫଗାନିସ୍ତାନର ଜଣେ 13 ବର୍ଷ ବାଳକର ଏହି ବିପଜ୍ଜନକ ଓ ଆଶ୍ଚର୍ଯ୍ୟଜନକ ସେ କାମ କରିଅଛି। କାବୁଲରୁ ଭାରତ ଯାଉଥିବା ଏକ ବିମାନରେ ପଛ ଚକରେ ବସି କାବୁଲରୁ ଦିଲ୍ଲୀ ଆସିଛି। ଦୀର୍ଘ 94 ମିନିଟ ଧରି ପ୍ଲେନର ଚକ ଧରି ହଲି ହଲି ବା ଝୁଲି ଝୁଲି ଦିଲ୍ଲୀର ଅନ୍ତର୍ଜାତୀୟ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚିଥିଲା। ବିମାନ କର୍ତ୍ତୃପକ୍ଷଙ୍କର ଆବୁଡ଼ରେ ବଞ୍ଚିବା ପାଇଁ ବାଳକ ଜଣକ ଏହିପରି ଯାତ୍ରା କରିବାର ଜଣାପଡ଼ିଅଛି। ଏହି ଘଟଣା ରବିବାର ଆଫଗାନିସ୍ତାନର କମ୍ପାନୀ କାମ ଏୟାରର ବିମାନ ନମ୍ବର RQ4401ରେ ଘଟିଛି ଏଭଳି ଦୃଶ୍ୟ। ଏୟାରବସ୍ 430 ବିମାନଟି 8ଟା 44 ମିନିଟରେ ଉଡ଼ାଣ ଭରିଥିଲା। ପ୍ରାୟ 10ଟା 20ରେ ଦିଲ୍ଲୀରେ ପହଞ୍ଚିଥିଲା। ଯାତ୍ରୀମାନେ ଓହ୍ଲାଇବା ପରେ ବିମାନଟି ଟ୍ୟାକ୍ସିୱେରେ ବିମାନଟି ରହିଥିଲା। ରହିଥିବା ସମୟରେ ଜଣେ ଷ୍ଟାଫ ଜଣେ ବାଳକକୁ ସେଇ ପାଖରେ ଦେଖିଥିଲେ। ସେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସିଆଇଏଫ୍ କର୍ମଚାରୀମାନେ ସେହି ବାଳକଟିକୁ ଧରି ବିମାନ ବନ୍ଦରର ପୋଲିସକୁ ହସ୍ତାନ୍ତର କରିଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ବାଳକଟି ଆଫଗାନିସ୍ତାନରୁ ବୋଲି। ସେ ଇରାନ ଯିବାକୁ ଚାହୁଁଥିଲା, କିନ୍ତୁ ଭୁଲବଶତଃ ଭାରତ ଯାଉଥିବା ବିମାନରେ ଚଢ଼ି ଯାଇଥିଲା। ବିମାନଟି ଲ୍ୟାଣ୍ଡିଂ କଲା ପରେ ବାଳକଟି ନିସ୍ତାନ୍ତ ଅଞ୍ଚଳରେ ବୁଲୁଥିବାର ଏୟାରଲାଇନ୍ସ କର୍ମଚାରୀମାନେ ତାକୁ ଦେଖିଥିଲେ। ତାପରେ ତାକୁ ଧରି ପୋଲିସକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସର ପଚରା ଉଚରା ପରେ ବାଳକଟି ଭୁଲବଶତଃ ସେ ବିମାନରେ ଚଢ଼ି ଯାଇଥିଲା ବୋଲି କହିଛି। ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି, ଏହିପରି ଭାବରେ ବିମାନରେ ଲୁଚି ରହିବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଅମ୍ଳଜାନ ଅଭାବରୁ ଜଣେ ବ୍ୟକ୍ତି କିଛି ମିନିଟରେ ଅଚେତ ହୋଇପାରନ୍ତି କିମ୍ବା ମୃତ୍ୟୁବରଣ କରିଥାନ୍ତି। 10,000 ଫୁଟ ଉପରେ ଅମ୍ଳଜାନ ସ୍ତର ବହୁତ କମ୍ ଥାଏ। ବିମାନ ବିଶେଷଜ୍ଞଙ୍କ ଅନୁସାରେ ଉଡ଼ାଣ ସମୟରେ ଚକକୂପ ଘୁରିଥାଏ ଏବଂ ତାପରେ ବନ୍ଦ ହୋଇଯାଏ। ଏହା ସମ୍ଭବ ଯେ ଏହି ପିଲାଟି ଏହି ଘେରି ରହିଥିବା ସ୍ଥାନରେ ଲୁଚି ରହିଥିଲା। ଏଠାରେ ସାଧାରଣ ଚାପ ଓ ତାପମାତ୍ରା ତାକୁ ବଞ୍ଚିବାକୁ ଅନୁମତି ଦିଏ। 1000 ଫୁଟ ଉଚ୍ଚରେ ସାଧାରଣତଃ -40 ଡିଗ୍ରୀରୁ -60 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ବିଶେଷଜ୍ଞଙ୍କ ଅନୁସାରେ ଚକକୂପରେ ଲୁଚି ରହିଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ବଞ୍ଚିଥାଏ। ବାକିମାନେ ହାଇପୋକ୍ସିଆ ବା ଅମ୍ଳଜାନ ଅଭାବରୁ ବା ଶରୀରର ତାପମାତ୍ରା କମ୍ କିମ୍ବା ଅବତରଣ ସମୟରେ ପତନ ହେତୁ ମୃତ୍ୟୁବରଣ କରନ୍ତି। କହି ରଖିବାକୁ ଚାହେଁ ଯେ ଭାରତର ଏ ସେକେଣ୍ଡ ଘଟଣା। ପୂର୍ବରେ 1996 ମସିହାରେ ଦୁଇ ଭାଇ ପ୍ରଦୀପ ଏବଂ ବିଜୟ ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିମାନରେ ନିଜକୁ ଚକ ତଳେ ଲୁଚାଇ ରଖିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ପ୍ରଦୀପ ବଞ୍ଚି ଯାଇଥିଲା, ବିଜୟଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟ, ନିରୁପମା ନ୍ୟୁଜ୍।